ଏବେ ଆମେ ସେକେଣ୍ଡ ପାର୍ଟକୁ ଆସିବା। Will no one tell me what she sings? Perhaps the plaintive numbers flow for old unhappy far off things and battles long ago. ଏଇ ଷ୍ଟାଞ୍ଜାଟି କହୁଛି, Will no one tell me what she sing? ମୋତେ କେହି ମଧ୍ୟ କହିପାରିବେନି ଯେ ସେ କ'ଣ ଗାଉଛି। ପରହାପ୍ସ ସେ ଯେଉଁ ଗୀତଟି ଗାଉଛି, ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ, ପ୍ଲେଣ୍ଟିଭ୍ ମାନେ ସ୍ୟାଡ଼ ସଙ୍ଗ, ପ୍ଲେଣ୍ଟିଭ୍ ନମ୍ବର୍ସ ମାନେ ଦୁଃଖଦ ଗୀତ, ଦୁଃଖରେ ଭରିତ ସଙ୍ଗୀତ। Flow for old unhappy far off things and battles long ago. Perhaps, maybe ଏଇ ଗୀତଟି କିଛି ପୁରୁଣା ସ୍ମୃତି, କିଛି ଦୁଃଖ ଉପରେ କିମ୍ବା କିଛି ଡିଷ୍ଟର୍ବାନ୍ସ, ତାଙ୍କ ଘରେ କିଛି ଡିଷ୍ଟର୍ବାନ୍ସ ହୋଇଥାଏ କି ପୁରୁଣା ସମୟରେ କିଛି ଏମିତି ଘଟଣା ହେଇଥାଇପାରେ, କିମ୍ବା ବ୍ୟାଟେଲ୍ସ ଲଙ୍ଗ ଆଗୋ, କୌଣସି ଯୁଦ୍ଧରେ ହେଇଥିବା କ୍ଷୟକ୍ଷତି ଉପରେ ମଧ୍ୟ ହେଇପାରେ। Or it is some more humble lay, କିମ୍ବା ଏହା କିଛି ଗୋଟେ ମୋର୍ ଅମ୍ବଲ୍ ଲେ, ଅମ୍ବଲ୍ ଲେ ମାନେ ହେଉଛି ଗୋଟେ ନର୍ମାଲ, ଗୋଟେ ସାଧାରଣ ଗୀତ। ଫ୍ୟାମିଲି ମ୍ୟାଟର୍ ଅଫ୍ ଟୁଡେ, ଆଜିର ତାର ଘରର କିଛି ପରିବାରର କୌଣସି ପ୍ରକାର ବିଷୟବସ୍ତୁ ଉପରେ ମଧ୍ୟ ହୋଇଥାଇପାରେ। Some natural sorrow, loss or pain that has been and may be again. Some natural sorrow, କୌଣସି ପ୍ରକାର ପ୍ରାକୃତିକ ଦୁଃଖ, କୌଣସି ପ୍ରକାର ପ୍ରାକୃତିକ କ୍ଷତି କିମ୍ବା ଯନ୍ତ୍ରଣା ଦ୍ୱାରା ମଧ୍ୟ ହୋଇପାରେ, ଯାହାକି ହେଇଯାଇଛି, ଆଗକୁ କି ଆଗକୁ ହେଇପାରେ, may be again. Whatever the theme the maiden sang, ଏଠି ମେଡେନ୍ ମାନେ ହେଉଛି ନୂତନ। ମେଡେନ୍ଟା ଜେନେରାଲି ନୂଆ ଉପରେ, ନୂତନ ଉପରେ ବ୍ୟବହାର କରାଯାଏ ମେଡେନ୍। ତ ଏଥିରେ ନୂତନ ମାନେ ଏଠି ଷ୍ଟାଣ୍ଡ ହେଉଛି ୟାର ମିନିଂ ପୋଏମ୍ରେ ସେ ଝିଅଟି ଯିଏ ଗୀତ ବୋଲୁଛି। What ever the theme, ସେ ଗୀତର ଯାହା ବି ଥିମ୍ ଥାଉ ନା କାହିଁକି, ଥିମ୍ ମାନେ ହେଉଛି ବିଷୟବସ୍ତୁ, ଗୀତର ସଙ୍ଗୀତର ବିଷୟବସ୍ତୁ। ତ ବିଷୟବସ୍ତୁ ଯାହା ଥାଉ ନା କାହିଁକି, ସେ ଯାହା ବି ଗୀତ ବୋଲୁଛି, as if her song could no have ending, ତାର ଗୀତର କୌଣସି ପ୍ରକାରର ପରିସମାପ୍ତି ନଥାଇପାରେ। I saw her singing at her work, ମୁଁ ତାକୁ ଗୀତ ଗାଇବାର ଦେଖୁଛି ତା କାମ କଲାବେଳେ। And over the sickle bending, over the sickle bending ମାନେ ହେଉଛି, ସିକଲ୍ ବେଣ୍ଡିଂ ମାନେ ହେଉଛି ନଇଁକି କାଟିବା। ସିକେଲ୍ ମାନେ ହେଉଛି ଗୋଟେ ପ୍ରକାର ଯନ୍ତ୍ର, ଯେଉଁ ଆମର ଓଡ଼ିଆରେ କହନ୍ତି ଦା, କିମ୍ବା ଯେଉଁ ଦା ଭଳିଆ ହେଇଥାଏ, ଆମେ ପୁରା ବଙ୍କା କର୍ଭ ହେଇକି ତାକୁ ନଇଁକି ଯେଉଁ ମୂଳକୁ କାଟନ୍ତି ଶସ୍ୟକୁ, ସେଇଭଳିଆ ଯନ୍ତ୍ର ଦ୍ୱାରା ସେ କାଟୁଛି। I listened motionless and still. ମୁଁ ମୋସନଲେସ୍ ମାନେ ପୁରା ସ୍ଥିର ଚିତ୍ତ ହେଇକି ମୁଁ ଗୀତଟାକୁ ଶୁଣୁଛି। And as I mounted up the hill, ମୁଁ ଗୀତ ଶୁଣିକି ଧୀରେ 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 ପର୍ବତ ଉପରେ ଚଢ଼ୁଛି। The music in my heart I bore, ଏଇ ଯେଉଁ ଗୀତଟି ରହିଛି ସିଏ ମୋ ହୃଦୟରେ ଗୋଟେ ଜାଗା କରିଦେଇଛି। ବୋର୍ ମାନେ ହେଉଛି ଗାତ କରିବା କୌଣସି ପ୍ରକାର। ଏଠି ଗାତ କରିବା ଆସିବନି, ଏଠି ହେବ କବିଙ୍କ ମନରେ, କବିଙ୍କ ହୃଦୟରେ କୌଣସି ଗୋଟେ ଗହରା, କୌଣସି ଗୋଟେ ଡିପ୍ ଇଫେକ୍ଟ, କୌଣସି ଗୋଟେ ଗଭୀର ପ୍ରଭାବ ପକାଇବା। Long after I was heard no more, ମୁଁ ଏଇ ଗୀତଟାକୁ ବହୁତ ଦିନ ଯାଏଁ ବି ଭୁଲିବିନି। ଇଏ ପୁରା ମୋ ହୃଦୟରେ ବହୁତ ଡିପ୍ ଇମ୍ପାକ୍ଟ କରିଛି, ବହୁତ ଗଭୀର ପ୍ରଭାବ ପକେଇଛି। ତ ଏଇଟା ହେଉଛି ପୁରା ଷ୍ଟାଞ୍ଜାର ଏକ୍ସପ୍ଲାନେସନ୍, ମୁଁ ଆକୁ ନ୍ୟାରେଟ୍ କଲି। ତ ଆଶା କରେ ଏଇଟା ସବୁ ବୁଝି ଯାଇଥିବ। ୟାକୁ ବୁଝିବା ପାଇଁ ଭଲସେ ପୋଏଟ୍ର, କବିଙ୍କର ଯାହା ବି ଦେଇଛି, ସେ କବିଙ୍କ ପରିଚୟଟା ପଢ଼ିବା ଦରକାର, ଯାହାକି ତୁମେ ବିଷୟଟାକୁ ଆଉ ଟିକେ ଭଲସେ ବୁଝିପାରିବ। ଠିକ୍ ଅଛି। William Wordsworth was born on 7 April 1770 in Cockermouth in the Lake District, England. କକରମାଉଥର ଗୋଟେ ଜାଗାରେ, ଲେକ୍ ଡିଷ୍ଟ୍ରିକ୍ଟରେ, ଇଂଲଣ୍ଡ ଦେଶରେ ଜନ୍ମଗ୍ରହଣ କରିଛନ୍ତି। Is regarded as the worshipper of nature, ପ୍ରକୃତିର ପୂଜାରୀ ରୂପେ ତାଙ୍କୁ ବିବେଚନା କରାଯାଏ। Love of nature is a major theme of his poetry. ତାଙ୍କର କବିତାର ସବୁଠାରୁ ମେଜର ଇଫେକ୍ଟ ଥାଏ ଯେ ତାଙ୍କର ଭଲ ପାଇବା ପ୍ରକୃତି ପ୍ରତି କେତେ ଅଛି।
He wrote about ordinary men and women in the language of ordinary people. ସିଏ ସର୍ବଦା ସାଧାରଣ ଲୋକ ମହିଳାମାନଙ୍କ ଉପରେ ଲେଖନ୍ତି, ଯେଉଁଟାକି ସାଧାରଣ ଲାଙ୍ଗୁଏଜରେ ହିଁ ଥାଏ। For him, poetry is the spontaneous overflow of powerful feelings. ତାଙ୍କ ପାଇଁ କବିତାଟି ହେଉଛି ଗୋଟେ spontaneous overflow of powerful feeling, ଗୋଟେ ଅନୁଭବ, ଗୋଟେ ଫିଲିଂ ମାନେ କ'ଣ, ଗୋଟେ ଅନୁଭବର ଗୋଟେ ବହୁତ ଶକ୍ତିଶାଳୀ ଆଉ ବହୁତ ଡିପ୍, ବହୁତ ଗଭୀର ପ୍ରଭାବ ତାଙ୍କ ପାଇଁ ତାଙ୍କ କବିତାଟାରେ ସେଇ ଜିନିଷ ରହିବା ଦରକାର। Arising from emotions recollect in tranquillity. ହେଲା, ସିଏ ତାଙ୍କର ଯେଉଁ ସବୁ ଇମୋସନ୍ ସବୁ ଯେଉଁ ସଂଗୃହୀତ କରନ୍ତି, ସେ ଇମୋସନ୍ ଦ୍ୱାରା ଯେଉଁ ଫିଲିଂଟା ଆସେ, ତା'ର ଯେଉଁ ପ୍ରଭାବ, ତାର ଶକ୍ତି ବିଷୟରେ ତାଙ୍କ ପୋଏଟ୍ର ସବୁବେଳେ ବର୍ଣ୍ଣନା ହେଇକି ଥାଏ। He died at Rydal Mount and Garden, United Kingdom, April 23, 1850. 1850 ମସିହାରେ ସେ ରାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡ଼େନ୍ ନାମକ ଜାଗାରେ, ଯେଉଁଟାକି ୟୁନାଇଟେଡ଼ ୟୁକେରେ ଅବସ୍ଥିତ, ସେଇ ଜାଗାରେ ମୃତ୍ୟୁବରଣ କରିଥିଲେ। ଏବାଉଟ୍ the poem ଏଠି ଦେଖ, in the present poem Solitary Reaper, Wordsworth depicts a solitary highland lass. ଏଇଟାରେ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍ ମାନେ ଗୋଟେ ଏକାନ୍ତ ପର୍ବତ ଅଞ୍ଚଳର ଝିଅ ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? Her sweet song and profound effect of the song. ତାର ମିଠା ଗୀତ ଆଉ ପ୍ରୋଫାଉଣ୍ଡ ଇଫେକ୍ଟ ମାନେ ଗଭୀର ପ୍ରଭାବ ସେ ଗୀତର କବିଙ୍କ ଉପରେ। The poem is one of Wordsworth finest lyric. ଏଇ କବିତାଟି ୱାର୍ଡସୱର୍ଥଙ୍କର ସବୁଠାରୁ ବେଷ୍ଟ କବିତା ମାନଙ୍କ ମଧ୍ୟରୁ ଗୋଟେ। ତାପରେ ଏଠି ତଳକୁ ଅଛି ୟାର ଭୋକାବୁଲାରୀ, ୟାର କୋଶ୍ଚିନ୍ ଆନ୍ସର୍କୁ ମୋତେ ଭଲସେ ସଲ୍ଭ କରିକି ମୋତେ ଜଲ୍ଦି ସେ ଜଲ୍ଦି ପଠାଅ। ଯେଉଁଟା ନ ଆସିବ ମୋତେ କହିବ।